ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଁର ସମସ୍ୟାକୁ ନିଜ ସମସ୍ୟା ଭାବେ ଗ୍ରହଣ କରି ସମାଧାନ ପାଇଁ ନିଷ୍ଠାର ସହିତ ଉଦ୍ୟମ କରନ୍ତୁ। ନିଜ ଅଞ୍ଚଳର ବିକାଶ ଦ୍ରୁତ ଭାବରେ କରି ନିଜର ପରିଚୟ ସୃଷ୍ଟି କରନ୍ତୁ। ପଞ୍ଚାୟତ ପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର ମହିଳାମାନେ ବହୁ ସଂଖ୍ୟାରେ ଜିତି ପଞ୍ଚାୟତର ମଙ୍ଗ ଧରିଛନ୍ତି। ସାଧାରଣ ଲୋକେ ସେବା ପାଇବାରେ ଯେଭଳି ଅସୁବିଧା ନ ଭୋଗନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀଗଣ ଓ ପଞ୍ଚାୟତ ପ୍ରତିନିଧିଗଣ, ସମସ୍ତଙ୍କୁ ନମସ୍କାର। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆମର ମା ମାନେ ଏଥର ବହୁ ସଂଖ୍ୟାରେ ଜିତିଛନ୍ତି। ବିଜୁ ବାବୁଙ୍କ ୱିମେନ୍ ଏମ୍ପାୱାରମେଣ୍ଟର ସ୍ୱପ୍ନ ସାକାର ହୋଇଛି। ମା ମାନେ ମଧ୍ୟ ଆଜି ପଞ୍ଚାୟତର ମଙ୍ଗ ଧରିଛନ୍ତି। ଆମର ଶାସନ ବ୍ୟବସ୍ଥା ଓ ବିକାଶ ଯୋଜନାରେ ପଞ୍ଚାୟତର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ସାଧାରଣ ଲୋକ ଯେପରି ସରକାରୀ ସେବାରୁ ବଞ୍ଚିତ ନ ହୁଏ, ସରକାରୀ ସେବା ପାଇବାରେ ହଇରାଣ ନ ହୁଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଗାଁର ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବରେ ଗ୍ରହଣ କରି ତାର ସମାଧାନ ପାଇଁ ସିନସିୟର ଉଦ୍ୟମ କରନ୍ତୁ।